Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। SST department ତରଫରୁ ବାହାରିଥିବା 2629 ଗୋଟି ପୋଷ୍ଟର ଭ୍ୟାକେନ୍ସି 8 ମାସ ପରେ ଆପଣମାନଙ୍କୁ ଦେଖିବାକୁ ମିଳୁଛି। 8 ମାସର ଭ୍ୟାକେନ୍ସିର ଯେଉଁ ଅପେକ୍ଷା ଆପଣମାନେ କରିଥିଲେ, ନୋଟିଫିକେସନରେ ଏମିତି ତ୍ରୁଟି ରହିଛି, ଆପଣ ବି ଶୁଣିଲେ ଆଶା ବି କରିବେନି ଯେ ଏଇଭଳିଆ ନୋଟିଫିକେସନ୍ ଆମେ କେବେ ଆଶା କରିନଥିଲୁ। ତା ସହିତ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2024, 2 ବର୍ଷ ଅପେକ୍ଷା, 2022 ପରେ 2024ରେ ସେକେଣ୍ଡ ପେପରର, ପେପର 2ର ଯେଉଁଭଳିଆ ତ୍ରୁଟି ବିତ୍ରୁଟି ରହିଥିଲା, ତାକୁ ନେଇ ମଧ୍ୟ ନୂଆ ମୋଡ଼ ଦେଖାଗଲାଣି। ତ ନିହାତି ଭାବେ କାଲି ଗ୍ରେସ୍ ମାର୍କ ମିଳିବାର ବହୁତ ଆଶଙ୍କା। କେମିତି ମିଳିବ, କ'ଣ ମିଳିବ, SST ଡିପାର୍ଟମେଣ୍ଟରେ କ'ଣ ପାଇଁ OTET OSST ପିଲାମାନେ ଏକ୍ଜାମ୍ ଦେଇପାରିବେନି, ତା ସହିତ JTSରେ କାହିଁକି ବିଳମ୍ବ ଘଟିବ ଏବଂ SSTରେ ଯାହା ବି କିଛି ତ୍ରୁଟି ବିତ୍ରୁଟି ରହିଛି, ସବୁ କିଛି ଡାଉଟ୍ କିଛି ବି ରହିବନି। ଆପଣମାନେ ବାରମ୍ବାର ମେସେଜ୍ କରୁଛନ୍ତି ୟାକୁ ନେଇକି, ସବୁକିଛିର ଡାଉଟ୍ କ୍ଲିଅର୍ ପାଇଁ ଏ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ତେଣୁ ଡିସ୍କ୍ରିପ୍ସନରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ପ୍ରତିଟି କ୍ଲାସ୍ର ପ୍ଲେ ଲିଷ୍ଟ ଲିଙ୍କ୍ ଆଭେଲେବୁଲ୍ ଅଛି। ଯଦି SST ପାଇଁ ସ୍ପେଶିଆଲ୍ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ପୁରା ସିଲାବସ୍, ଟପିକ୍ ୱାଇଜ୍ ସିଲାବସ୍, 120 ମାର୍କର ଏଠି ଆମର PRT ପାଇଁ ପେଡ଼ାଗୋଜି ରହିଛି 120 ମାର୍କର। ତେଣୁ ନିହାତି ଭାବେ topic wise notes, practice set, MCQ question, mock test ସବୁକିଛି ମାତ୍ର 99ରେ। ଏଇ ନମ୍ବରରେ ମେସେଜ୍ କରିକି ପାଇପାରିବେ। 8144033374 ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଗୋଟେ ଗୋଟେ ଡାଉଟ୍କୁ ଆପଣମାନଙ୍କର କ୍ଲିୟର କରୁଛି। ଯାହା ବି ଆପଣ ଆଉ କିଛି ଡାଉଟ୍ ଥାଏ, ଆପଣମାନେ ମେସେଜ୍ ସେକ୍ସନରେ ଜଣାଇ ପାରିବେ, କମେଣ୍ଟ ସେକ୍ସନରେ ସବୁକିଛି ଡାଉଟ୍ କ୍ଲିୟର ହେଇଯିବ। OTET OSST ପିଲା ଏଇ ଏକ୍ଜାମ୍ ଦେଇପାରିବେନି। SST ଯେଉଁ 2024ରେ ଆମର OSST ବାହାରିଥିଲା, 2024ରେ OTET ବାହାରିଛି, ୟାକୁ ଯେଉଁମାନେ ପାସ୍ କରିବେ ସେ ପିଲାମାନେ ଏଇ ଏକ୍ଜାମ୍ ଦେଇପାରିବେ ନାହିଁ। କାହିଁକି? ସେ ନୋଟିଫିକେସନ୍ ଆପଣମାନେ ଓପନ୍ କରିବେ, ଓପନ୍ କରିକି ପେଜ୍ ନମ୍ବର 4 ଅର୍ 5କୁ ଯିବେ, ଦେଖିବେ ଗୋଟେ ଲେଖାଯାଇଛି 1/1/2024। 1/1/2024 ସୁଦ୍ଧା ଆପଣଙ୍କର ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। That means ଆପଣମାନେ ଯଦି 2024 ମସିହାରେ BEd pass କରିଛନ୍ତି, ଆପଣମାନେ ଏଲିଜିବୁଲ୍ ନୁହନ୍ତି। ଯଦି OTET pass କରିଛନ୍ତି, ଏଲିଜିବୁଲ୍ ନୁହନ୍ତି। ଯଦି CT pass କରିଛନ୍ତି, ଏଲିଜିବୁଲ୍ ନୁହନ୍ତି। ଯଦି ଆପଣମାନେ ଯେକୌଣସି ଏଇ ଚାରିଟାକ ଏକ୍ଜାମ୍ କହିଲେ, ଏ 2024ରେ ପାସ୍ କରିଛନ୍ତି, ଆପଣମାନେ ଏଇ ଏକ୍ଜାମ୍ ପାଇଁ ଇଲିଜିବୁଲ୍, ଆପ୍ଲାଏ ପାଇଁ ଇଲିଜିବୁଲ୍ ନୁହନ୍ତି, ଏକ୍ଜାମ୍ ତ ଛାଡ଼ି ଦିଅନ୍ତୁ। ବୁଝିପାରିଲେ କ'ଣ କହିଲି? ତେଣୁ ଏହା ପାଇଁ ଗୋଟେ ଫୋକସ୍ ହେଉଛି କ'ଣ ନା ଆପଣମାନେ ଟିକେ OSSSC ଏବଂ ଆମର ଗଭର୍ଣ୍ଣମେଣ୍ଟ ମାନେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନଶୁଣାଣି ହେଉଛି ତା ଉପରେ, ତା ସହିତ ଆମର ଗଣଶିକ୍ଷା ମନ୍ତ୍ରୀଙ୍କ ନିହାତି ଭାବେ ନିୟର ହେବା ଦରକାର ଏବଂ ବହୁତ ପିଲା ଯିବା ଦରକାର। ଜଣେ ଦୁଇ ଜଣ ଗଲେ ଏଇଟା କେବେ ସଲ୍ଭ ହେଇପାରିବନି। ବୁଝିପାରିଲେ ଏଠି? ସେକେଣ୍ଡ କଥା ହେଉଛି କ'ଣ ନା ଯେଉଁ OTETର ଗ୍ରେସ୍ ମାର୍କ କାଲି 3 ତାରିଖ, 3 ତାରିଖରେ କ'ଣ ନା ଆମର ବହୁତ ପିଲା ଅଲରେଡ଼ି ଦୁଇ ଦୁଇ ଥର ଯାଇଛନ୍ତି। ଆପଣମାନଙ୍କୁ ମୁଁ ଜଣେଇଛି, ଆମର କ'ଣ ନା ମୁଖ୍ୟମନ୍ତ୍ରୀଙ୍କ ନିକଟକୁ କୁହନ୍ତୁ, ଗଣଶିକ୍ଷା ମନ୍ତ୍ରୀଙ୍କ ନିକଟକୁ କୁହନ୍ତୁ, BSE office ପାଖକୁ ମଧ୍ୟ କୁହନ୍ତୁ, ଯେତିକି ରେଟ୍ରେ ପିଲା ଯାଉଛନ୍ତି ସେତିକି ରେଟ୍ରେ କିଛି ବି ପସିବୁଲ୍ ନୁହେଁ। ବହୁତ ସଂଖ୍ୟକ ପିଲା ଗଲେ କିଛିଟା ପ୍ରେସର୍ ପଡ଼ିବ ଏବଂ ଏଇ କଥା ମଧ୍ୟ ବିଧାନସଭାରେ ଉଠିଲାଣି। ଯଦି ଭିନ୍ନ ମୋଡ଼ ନେବ କ'ଣ ନା ଆର ନୂଆ ଏକ୍ଜାମ୍ ପାଇଁ ସେମାନେ ଯଦି ଚେଷ୍ଟା କରନ୍ତି, ସେଇଟା ତ କେବେ ପସିବୁଲ୍ ନୁହେଁ। ଯଦି ବି ସେଇଭଳିଆ କିଛି ହୁଏ, ସଫର ହେବେ ଆପଣମାନେ ହିଁ ସଫର ହେବେ। ତେଣୁ ନୂଆ ଏକ୍ଜାମ୍ ନୁହଁ, ଗ୍ରେସ୍ ମାର୍କ କରି କେବଳ ପାସ୍ କରିବା ଦରକାର, 75 କେବଳ ପାସ୍ କରିବା ଦରକାର। ତେଣୁ ଡିପେଣ୍ଡ କରେ କାଲି କ'ଣ ରହୁଛି, OTET grace mark ମିଳୁଛି କି ମିଳୁନି। JTSରେ ନିଯୁକ୍ତି ବିଳମ୍ବ ଘଟିବ। ନିଯୁକ୍ତି ବିଳମ୍ବ ମାନେ କ'ଣ ନା ଯେହେତୁ ସ୍ପେଶିଆଲ BEd ପିଲାମାନଙ୍କୁ ଆମର ପେପର 2ରେ ବର୍ତ୍ତମାନ ଏଲିଜିବୁଲ୍ କରାଯାଇଅଛି, ତେଣୁ ସେମାନେ ମଧ୍ୟ ପେପର 2 ପାଇଁ ଏଲିଜିବୁଲ୍ ହେଇସାରିଲା ପରେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍, ସେମାନଙ୍କର ନାଁ ସିଲେକ୍ସନ୍, ଏଭ୍ରିଥିଙ୍ଗ ଆଉ ଥରେ ଚାଲିବ। ତେଣୁ ସେଇ ଯାତ୍ରା ଟିକେ ଆଉ ଥରେ ହେଲା ପରେ ନିହାତି ଭାବେ କିଛିଟା ମିଷ୍ଟେକ୍ ଘଟିବ। SSTରେ ଏଇ ଯେଉଁ ଇସ୍ୟୁ ରହିଛି କ'ଣ ନା ଏଇ ଡିପାର୍ଟମେଣ୍ଟରେ OTET OSST 1/1/2024ର ଯଦି ସେମାନେ ଏଣ୍ଟ୍ରି କରିବାର ନଥିଲା, 1/1/2024 ଅନୁସାରେ ସେମାନେ ଯଦି କ୍ୱାଲିଫିକେସନ୍ ଚାହୁଁଥିଲେ, ତାହେଲେ ଏଇ 7 ମାସ 8 ମାସର ଏକ୍ସଟେଣ୍ଡ କରିବାର ଟାଇମ୍ ଟେବୁଲ୍ କିଛି ବି ଦରକାର ନଥିଲା। ସେଇ ଟାଇମ୍ ଟେବୁଲ୍ ଅନୁସାରେ ବାହାର କରିଥାନ୍ତେ, ଏକ୍ଜାମ୍ ସରିକି ସେତେବେଳକୁ ପିଲା ମଧ୍ୟ ପୋଷ୍ଟିଂ ପାଇସାରିଥାନ୍ତେ। ଯଦି ବି ଆପଣମାନେ କହୁଛନ୍ତି 2024ର ଏଇଟା ନୋଟିଫିକେସନ୍, ତେଣୁ 2024 ମାନେ 1/1/2024 ଅନୁସାରେ ଆମର କ୍ୱାଲିଫିକେସନ୍ଟା ହେବା ଦରକାର। ଯଦି ବି ସେମାନେ କହୁଛନ୍ତି, ତାହେଲେ ଏତେ ଦିନ OTET ପାଇଁ ହିଁ ଏକ୍ସଟେଣ୍ଡ କଲେ, ଆଉ OTET ପାଇକି ଏକ୍ସଟେଣ୍ଡ କରିକି ପୁଣି ଯଦି OTETକୁ ଆପଣମାନେ ଆଲାଉ ନ କରିବେ, ତାହେଲେ କେମିତି ହେବ? ତାହେଲେ ଏଇଟା ଗୋଟେ ନିହାତି ଭାବେ ଗୋଟେ ବଡ଼ ଇସ୍ୟୁ। ଆପଣମାନେ ଚାହିଁଲେ ହିଁ ସଲ୍ଭ ହେଇପାରିବ। ଏଠି ବି ସମସ୍ତେ ବଡ଼ ଇସ୍ୟୁ ଭାବିକି ନିହାତି ଭାବେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପଡ଼ିବା ଦରକାର। ନୂଆ ଗଭର୍ଣ୍ଣମେଣ୍ଟ ନିହାତି ପ୍ରେସର ପଡ଼ିଲେ ସବୁକିଛି ସଲ୍ଭ କରିପାରିବେ। ତେଣୁ ଏଇଭଳି ଅପଡ଼େଟ୍କୁ ପାଇବା ପାଇଁ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.